ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ସୁପ୍ରିମକୋର୍ଟ ଦ୍ୱାରା ରାମ ମନ୍ଦିର ନିର୍ମାଣ ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟକୁ ମିଳିଲା କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ।
ରାମ ମନ୍ଦିର ଟ୍ରଷ୍ଟକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏନେଇ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜମି ଏବଂ ଟ୍ରଷ୍ଟ ଉପରେ ଲୋକସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାମ ମନ୍ଦିର ନିର୍ମାଣ ପାଇଁ ଏକ ସ୍ୱାୟତ୍ତ ଟ୍ରଷ୍ଟ ନିର୍ମାଣ ହେବ। ଏହି ଟ୍ରଷ୍ଟର ନାମ ରହିବ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ରାମ ଜନ୍ମଭୂମି ତଥା ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ ହେବ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଏହି ଟ୍ରଷ୍ଟ ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ଏବଂ ଏହା ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇ ଯୋଜନା ପ୍ରସ୍ତୁତ ହୋଇଛି।
ବସଷ୍ଟାଣ୍ଡରେ ହେବ ସପିଂ ମଲ୍, ମଲ୍ଟି ଫ୍ଲେକ୍ସ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା।
ରାଜ୍ୟର ସବୁ ବସଷ୍ଟାଣ୍ଡଗୁଡ଼ିକର ହେବ ଉନ୍ନତିକରଣ। ପ୍ରମୁଖ ବସଷ୍ଟାଣ୍ଡଗୁଡ଼ିକ ବିମାନ ବନ୍ଦର ଭଳି ଉନ୍ନତମାନର କରାଯିବ। ପ୍ରମୁଖ ବସଷ୍ଟାଣ୍ଡରେ ସପିଂ ମଲ୍ ଏବଂ ମଲ୍ଟିପ୍ଲେକ୍ସ ମଧ୍ୟ ରହିବ ବୋଲି ଆଜି ଉନ୍ନତିକରଣ ନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। କ୍ରୁଡ୍ ପକ୍ଷରୁ ଆୟୋଜିତ କର୍ମଶାଳାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଏହି ସମୟରେ ସେ ଚଳିତ ବର୍ଷର 50ଟି ଇ ବସ୍ ନେଇ ସୂଚନା ଦେଇଥିଲେ। ଓଏସ୍ଆରଟିସି ବସ୍କୁ ମୋ ବସ୍ ଭଳି ଉନ୍ନତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କଂଗ୍ରେସକୁ ଝଟକା, ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କୁ ଗୁଜୁରାଟ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି।
ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରାଜ୍ୟସଭା ସାଂସଦ ଯୁଗଲଜିତ ଠାକରେଙ୍କର ରାଜ୍ୟସଭା ନିର୍ବାଚନକୁ ଚ୍ୟାଲେଞ୍ଜ କରାଯାଇଥିବା କଂଗ୍ରେସ ନେତାଙ୍କର ଆବେଦନ ଗୁଜୁରାଟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ରାଜ୍ୟସଭା ପାଇଁ କଂଗ୍ରେସର 2 ଜଣ ପ୍ରାର୍ଥୀ ସମେତ ବିରୋଧୀ ଦଳ ନେତା ପରେଶ ଧଡ଼ାଣୀ ନିର୍ବାଚନ ଆୟୋଗଙ୍କୁ ଦୁଇ ସେଟ୍ର ଭିନ୍ନ ନିର୍ବାଚନ କରାଯିବାକୁ ନେଇ ଫଇସଲାକୁ ଚ୍ୟାଲେଞ୍ଜ କରିଛନ୍ତି। ଗୁଜୁରାଟ ହାଇକୋର୍ଟଙ୍କ ବିଚାରପତି ରାଜ୍ୟସଭାର ବିଜେପି ପ୍ରାର୍ଥୀ ଏସ୍ ଜୟଶଙ୍କରଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଗୌରବ ପାଣ୍ଡ୍ୟା ଏବଂ ବିଜେପିର ଯୁଗଲଜିତ ଠାକରେଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରିକା ଚୁଡ଼ାସମାଙ୍କ ସମେତ ବିରୋଧୀ ଦଳର ନେତା ପରେଶ ଆବେଦନ କରିଥିଲେ। କଂଗ୍ରେସ ନେତାଙ୍କ ଦ୍ୱାରା ଦିଆଯାଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି।
ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ମହାବନ୍ଦ ପାଳନ।
ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବୁଧବାର ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ ଆରମ୍ଭ କରାଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ସନ୍ଧ୍ୟା 6ଟା ଯାଏଁ ଜାରି ରହିବ। ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ ଆସୋସିଏସନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେଣୁ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି ଏବଂ ନୂଆପଡ଼ା ସହରରେ ଆଜି ଦୋକାନ ବଜାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଆଦିକୁ ବନ୍ଦ ରଖାଯାଇଛି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ଥିବାରୁ ସାଧାରଣ ଲୋକଙ୍କୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସକାଳୁ ସମ୍ବଲପୁର ସହରର କ୍ଷେତରାଜପୁର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ରେଳରୋକ କରିଛନ୍ତି।
ମେ ମାସ ପହିଲାରୁ ପ୍ଲାଷ୍ଟିକ ମୁକ୍ତ ହେବ ମହାରାଷ୍ଟ୍ର, ପରିବେଶ ମନ୍ତ୍ରୀ ଆଦିତ୍ୟ ଠାକରେଙ୍କ ଘୋଷଣା।
ପ୍ଲାଷ୍ଟିକ ମୁକ୍ତ ହେବ ମହାରାଷ୍ଟ୍ର। ଏଥିପାଇଁ ଆସନ୍ତା ମେ ମାସ 1 ତାରିଖକୁ କଣ୍ଟ ଦେଇଛନ୍ତି ମହାରାଷ୍ଟ୍ର ସରକାରରେ ପରିବେଶ ମନ୍ତ୍ରୀ ଆଦିତ୍ୟ ଠାକରେ। ମନ୍ତ୍ରୀ ଶ୍ରୀ ଠାକରେ ଅଧିକାରୀମାନଙ୍କୁ ଆଦେଶ ଦେଇଛନ୍ତି କି ଆଗାମୀ ମେ ମାସ ପହିଲାରୁ ମହାରାଷ୍ଟ୍ର ରାଜ୍ୟ ପ୍ରତିଷ୍ଠାର 60 ବର୍ଷ ପୂର୍ତ୍ତି ଅବସରରେ ଏହି ପଦକ୍ଷେପ ନିଆଯାଉ। ଆଦିତ୍ୟ ଠାକରେ କହିଛନ୍ତି କି ସହର ସମେତ ଗ୍ରାମାଞ୍ଚଳକୁ ମଧ୍ୟ ପ୍ଲାଷ୍ଟିକ ମୁକ୍ତ କରାଯିବ। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି କ୍ଷେତ୍ରରେ ପ୍ରତ୍ୟେକ ମହାନଗର ନିଗମ, ପୌର ପରିଷଦ ପଦକ୍ଷେପ ନିଅନ୍ତୁ। କେମିତି ଯୋଜନା କଲେ ମହାରାଷ୍ଟ୍ରକୁ ପ୍ଲାଷ୍ଟିକ ମୁକ୍ତ କରାଯାଇପାରିବ, ସେଥିପାଇଁ ଅଧିକାରୀମାନେ ଫେବୃଆରୀ 20 ଯାଏଁ ବିସ୍ତୃତ ଯୋଜନା କରନ୍ତୁ। ମନ୍ତ୍ରୀ ଆଦିତ୍ୟ ଠାକରେ ଅଧିକାରୀମାନଙ୍କୁ କହିଛନ୍ତି, ରାଜ୍ୟ ସରକାର ପ୍ଲାଷ୍ଟିକକୁ ବନ୍ଦ କରିଛନ୍ତି।
କରୋନା ଭାଇରସ, 492 ଜଣଙ୍କ ମୃତ। କାର ଉତ୍ପାଦନରେ ବ୍ରେକ୍ ଲଗାଇଲା ହୁଣ୍ଡାଇ ମୋଟର୍ସ।
ଚୀନରେ କରୋନା ଭାଇରସ ଆହୁରି ଅଧିକ କାୟା ମେଲାଇଛି। ମଙ୍ଗଳବାର ଯାଏଁ ଏହି ଭାଇରସ ଯୋଗୁଁ ମୃତ୍ୟୁ ସଂଖ୍ୟା 492ରେ ପହଞ୍ଚିଛି। ଏଥିରେ ଜଣେ ହଂକଂ ଏବଂ ଅନ୍ୟ ଜଣେ ଫିଲିପାଇନ୍ସ ନାଗରିକ ମଧ୍ୟ ସାମିଲ ଅଛନ୍ତି। ଏଯାଏଁ ମୋଟ 23,680 ଜଣ ଲୋକ ସଂକ୍ରମଣର ଶିକାର ହୋଇଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ହୁବେଇରେ କେବଳ କରୋନା ଭାଇରସର ମୃତ୍ୟୁ ସଂଖ୍ୟା 479ରେ ପହଞ୍ଚିଛି। ଏହି ରାଜ୍ୟରେ 3156 ଜଣ ଲୋକଙ୍କୁ ନୂତନ ଭାବରେ ଚିହ୍ନଟ କରାଯାଇଛି। ଦକ୍ଷିଣ କୋରିଆର କାର ଉତ୍ପାଦନକାରୀ କମ୍ପାନୀ ହୁଣ୍ଡାଇ ମୋଟର୍ସ ଏବେ କିଛିଦିନ ପାଇଁ କାର ଉତ୍ପାଦନ ବନ୍ଦ କରିଦେଇଛି, କାରଣ କାରର ସାମଗ୍ରୀ ଚୀନରୁ ଆସିଥାଏ। ସେହିପରି କରୋନା ଭାଇରସ ପ୍ରଭାବରେ ଆହୁରି ଅନେକ ଗୁଡ଼ିଏ କମ୍ପାନୀ ମଧ୍ୟ ପ୍ରଭାବିତ ହୋଇଛନ୍ତି।
ସଂସଦରେ ଉତ୍ତର ରଖିଲେ ସରକାର, ଏନପିଆର ପାଇଁ କୌଣସି ଦସ୍ତାବିଜ ମଗାଯିବ ନାହିଁ।
ସମଗ୍ର ଦେଶରେ ଯେଉଁଠି ନାଗରିକତା ସଂଶୋଧନ ଆଇନ ବା ସିଏଏ ଏବଂ ରାଷ୍ଟ୍ରୀୟ ନାଗରିକତା ପଞ୍ଜିକା ବା ଏନ୍ଆର୍ସିକୁ ନେଇ ସରକାରଙ୍କ ବିରୋଧ ହେଉଛି, ସେହି ସମୟରେ ସରକାର ଏହାକୁ ନେଇ ସଂସଦରେ ଲିଖିତ ଉତ୍ତର ରଖିଛନ୍ତି। ସରକାର କହିଛନ୍ତି ଯେ ଏହାକୁ ଲାଗୁ କରିବା ନେଇ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇନାହିଁ। ସ୍ୱରାଷ୍ଟ୍ର ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗୃହରେ ସାଂସଦ ଚନ୍ଦନ ସିଂ ଏବଂ ନମା ନାଗେଶ୍ୱର ରାଓଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଏହାର ସୂଚନା ଦେଇଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଅଦ୍ୟାବଧି ଏନ୍ଆର୍ସିକୁ ଜାତୀୟ ସ୍ତରରେ ପ୍ରସ୍ତୁତ କରିବାର କୌଣସି ନିର୍ଣ୍ଣୟ କି ଯୋଜନା କରାଯାଇ ନାହିଁ। ଏହା ସହିତ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟର ଅପଡେଟ୍ କରିବା ପାଇଁ କୌଣସି ଦସ୍ତାବିଜ ନିଆଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଆଧାର ନମ୍ବର ଦେବା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଅଧିକାର।
କରୋନା ସନ୍ଦେହରେ ଏସ୍ସିବିରେ ଭର୍ତ୍ତି ହେଲେ ଆଉ ଜଣେ ଚୀନ ଫେରନ୍ତା ଯୁବକ।
ରାଜ୍ୟରେ ଭୟ ବଢ଼ାଉଛି କରୋନା ଭୂତାଣୁ। କରୋନା ସନ୍ଦେହରେ ଆଉ ଜଣେ ଚୀନ ଫେରନ୍ତା ଯୁବକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଯୁବକଙ୍କୁ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ତାଙ୍କର ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ସେ ଚୀନର ହଂକଂରେ ଚାକିରି କରନ୍ତି। ଜାନୁଆରୀ 25ରେ ସେ ଚୀନରୁ ଘରକୁ ଫେରିଥିଲେ। ଭାରତ ଫେରିବା ପରେ ବେଙ୍ଗାଲୁରୁରେ ଥଣ୍ଡା ଏବଂ ଜ୍ୱରର ଶିକାର ହୋଇଥିଲେ। ବେଙ୍ଗାଲୁରୁରୁ ଓଡ଼ିଶା ଫେରିବା ପରେ ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କଠାରେ କରୋନା ଭୂତାଣୁ ଥିବା ସନ୍ଦେହ କରାଯାଉଛି। ତାଙ୍କର ରକ୍ତ ଏବଂ ଲାଳର ନମୁନା ପୁନେକୁ ପରୀକ୍ଷା ପାଇଁ ପଠାଯାଇଛି।
କରୋନା ପାଇଁ ମଦୁଆ ଡ୍ରାଇଭରକୁ ଚେକିଂ ବନ୍ଦ କରିବାକୁ ଦାବି।
କରୋନା ଯୋଗୁଁ ଚୀନରେ ବର୍ତ୍ତମାନ ସୁଦ୍ଧା 490 ଜଣଙ୍କର ମୃତ୍ୟୁ ହେଲାଣି। 24,300 ଜଣ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ 3 ଲକ୍ଷ ଲୋକଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣ ବ୍ୟବସ୍ଥାରେ ରଖାଯାଇଛି। ଅନ୍ୟପଟେ ଭାରତରେ ଏବେ କରୋନା ଭାଇରସକୁ ନେଇ ମଧ୍ୟ ଆତଙ୍କ ଏନ୍ଜିଓ ସଂସ୍ଥା ଭିନ୍ନ ଦାବିଟିଏ ଉପସ୍ଥାପନା କରିଛି। ଏନ୍ଜିଓ ଦାବି କରିଛି ଯେ ମଦୁଆ ଡ୍ରାଇଭର କିଏ ଜାଣିବା ପାଇଁ ବ୍ୟବହାର ହେଉଥିବା ବ୍ରେଥାଲାଇଜରର ବ୍ୟବହାର ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ଏନ୍ଜିଓର କହିବା କଥା ଯେ ପ୍ରାଣଘାତକ ସଂକ୍ରମଣ ଏହାଦ୍ୱାରା ବ୍ୟାପି ଯାଇଥାଏ। ଚେକିଂ ସମୟରେ ବ୍ୟବହାର ହେଉଥିବା ବ୍ରେଥାଲାଇଜରରେ ଯଦି କେହି କରୋନା ପୀଡ଼ିତଙ୍କର ଲାଳ ଲାଗିଯାଏ, ତାହା ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ ହୋଇପାରେ। ଏଭଳି ସ୍ଥିତିରେ ଚେକିଂ ପାଇଁ ବ୍ୟବହାର ହେଉଥିବା ବ୍ରେଥାଲାଇଜର ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ।
ପ୍ରିୟଙ୍କା ରାଣୀଙ୍କ ପରିବାରକୁ ସୁରଜ ଯୋଜନାରେ ସମ୍ମାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା।
ମହାନ ତ୍ୟାଗ ନିମନ୍ତେ ଦିବ୍ୟଙ୍ଗତ ପ୍ରିୟଙ୍କାରାଣୀ ପାତ୍ରଙ୍କର ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୂୟସୀ ପ୍ରଶଂସା କରିଛନ୍ତି। ପରିବାର ମୃତା ପ୍ରିୟଙ୍କାରାଣୀଙ୍କର କିଡନୀ ଦାନ କରିଥିଲେ। ଏଥିଯୋଗୁଁ କଟକ ବଡ଼ ଡାକ୍ତରଖାନା ଏବଂ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ 2 ଜଣ ରୋଗୀଙ୍କଠାରେ ତାହା ପ୍ରତିରୋପଣ କରାଯାଇ ସେମାନଙ୍କର ଜୀବନ ରକ୍ଷା କରାଯାଇପାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରିୟଙ୍କା ରାଣୀଙ୍କର ପରିବାରକୁ ସୁରଜ ଯୋଜନାରେ ସମ୍ମାନିତ କରାଯିବ। ଏହାଛଡ଼ା ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଦିବ୍ୟଙ୍ଗତ ପ୍ରିୟଙ୍କା ପାତ୍ରଙ୍କର ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ତୁଲାଇବେ। ଆପୋଲୋ ହସ୍ପିଟାଲରେ ବ୍ରେନ୍ ଡେଡ୍ ଘୋଷିତ ପ୍ରିୟଙ୍କାରାଣୀ ପାତ୍ରଙ୍କର ଶରୀରରୁ ଗୋଟାଏ କିଡନୀ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇ ଜଣେ ପୁରୁଷ ରୋଗୀଙ୍କର ଶରୀରରେ ପ୍ରତିରୋପଣ କରାଯାଇଥିଲା। ଅନ୍ୟ ଏକ କିଡନୀ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅନ୍ୟ ଜଣେ ପୁରୁଷ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଆଉ ଉଭୟ ମଧ୍ୟ ସୁସ୍ଥ ଅଛନ୍ତି।
58 ବର୍ଷ ବୟସରେ ସେନାରୁ ଅବସର ଗ୍ରହଣ କରିବେ ଯବାନ, ସିଡିଏସ୍ ବିପିନ ରାଉତ ଦେଲେ ସୂଚନା।
ଭାରତୀୟ ସେନାରେ କାର୍ଯ୍ୟ କରୁଥିବା ଯବାନ ଏଣିକି 58 ବର୍ଷ ବୟସରେ ଅବସର ଗ୍ରହଣ କରିବେ। ଏନେଇ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ବିପିନ ରାୱତ ସୂଚନା ଦେଇଛନ୍ତି। ସେନାରେ ଦୁଇ ବର୍ଗର କର୍ମଚାରୀ କାର୍ଯ୍ୟ କରିଥାନ୍ତି। ପ୍ରଥମ ବର୍ଗ ଅଧିକାରୀ ଥିବାବେଳେ ଦ୍ୱିତୀୟ ବର୍ଗ ହେଉଛନ୍ତି ଯବାନ। ଅଧିକାରୀମାନେ 54ରୁ 58 ବର୍ଷ ବୟସ ମଧ୍ୟରେ ଅବସର ଗ୍ରହଣ କରିଥାନ୍ତି। ତେବେ ଯବାନମାନେ 18ରୁ 19 ବର୍ଷ ବୟସରେ ନିଯୁକ୍ତି ପାଇଥାନ୍ତି ଏବଂ 37ରୁ 38 ବର୍ଷ ମଧ୍ୟରେ ସେମାନେ ଅବସର ନେଇଥାନ୍ତି। ଏହାଦ୍ୱାରା ସମସ୍ୟା ସୃଷ୍ଟି ହେଉଥିବା ବିପିନ ରାଉତ କହିଛନ୍ତି। ଏପରି ସ୍ଥଳେ ଏକ ତୃତୀୟାଂଶ ଯବାନଙ୍କର ଅବସର ବୟସ 58 ହେବା ଆବଶ୍ୟକ। ସମ୍ପ୍ରତି 17 ବର୍ଷର କାର୍ଯ୍ୟକାଳ ପରେ ଯବାନ 38ରେ ଅବସର ହେବା ପରେ ସେମାନଙ୍କୁ ହାରାହାରି 30ରୁ 32 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ।
ଚାଇନାରେ ହାହାକାର, ମୃତ୍ୟୁ ସଂଖ୍ୟା 490 ଛୁଇଁଲା, 24,000ରୁ ଅଧିକଙ୍କଠାରେ ଭୂତାଣୁ ଚିହ୍ନଟ।
ଚାଇନାରେ କରୋନା ମହାମାରୀ ହାହାକାର ସୃଷ୍ଟି କରିଛି। ଇତିମଧ୍ୟରେ ଚାଇନାରେ କରୋନା ସଂକ୍ରମିତଙ୍କର ମୃତ୍ୟୁ ସଂଖ୍ୟା 490ରେ ପହଞ୍ଚିଛି। ସେହିପରି 24,324ଙ୍କଠାରେ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଚାଇନାର 15ଟି ସହରରେ ସ୍ଥିତି ଗୁରୁତର ରହିଛି। ହୁବେ ପ୍ରଦେଶରେ ଇତିମଧ୍ୟରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ଘଟିଛି। 1,85,000 ଲୋକଙ୍କର ମେଡିକାଲ ଯାଞ୍ଚ ଜାରି ରହିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଇତିମଧ୍ୟରେ 1000 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଶେଷ ହୋଇ ସେଠାରେ ଚିକିତ୍ସା କାର୍ଯ୍ୟ ଆରମ୍ଭ ହୋଇଛି। 1300 ଶଯ୍ୟା ବିଶିଷ୍ଟ ଅନ୍ୟ ଏକ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଏବେ ଶେଷ ହୋଇଥିବା ବେଳେ ସେଠାରେ ମଧ୍ୟ କରୋନା ସଂକ୍ରମିତଙ୍କର ଚିକିତ୍ସା ଆରମ୍ଭ ହେବ ବୋଲି କୁହାଯାଇଛି।
ଆସନ୍ତା 24 ଘଣ୍ଟା ବର୍ଷାରୁ ନିସ୍ତାର ନାହିଁ, ପ୍ରବଳ ଛେଚିବ।
ପୁଣି ପାଗରେ ପରିବର୍ତ୍ତନ ଆସିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଆହୁରି 24 ଘଣ୍ଟା ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ତାଳଚେରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଗତକାଲିଠାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ 24 ଘଣ୍ଟା ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଏବଂ ନୟାଗଡ଼ ଜିଲ୍ଲାରେ ବର୍ଷା ହେବ। 8 କିମ୍ବା 9 ତାରିଖରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ସମ୍ଭାବନା ରହିଛି। ଆଗକୁ ଶୀତର ପ୍ରକୋପ ବଢ଼ିବା ସମ୍ଭାବନା ମଧ୍ୟ ରହିଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।